ମୋ ଶ୍ୟାମା ଏ ପରିବାରର ରତ୍ନ, ତା ବିନା ଆମ ପରିବାର ଅନ୍ଧାର ହେଇଯିବ। କିନ୍ତୁ ଦେଖ, ସେମାନେ ବୁଝିପାରୁନାହାନ୍ତି ଯେ ମୁଁ ଏ ପରିବାରର ଭଲ ପାଇଁ, ଶ୍ୟାମାର ଭଲ ପାଇଁ ଏଇ ବ୍ରତ, ଏଇ ପ୍ରାୟଶ୍ଚିତ ଏସବୁ କରିବାକୁ ଚାହୁଁଛି। କି ଧର୍ମ ସଙ୍କଟରେ ମୁଁ ପଡ଼ିଛି, ମୁଁ ଚାହେଁନି ଯେ ସେ କଷ୍ଟ ପାଉ, ଅଥଚ ତା ପାଇଁ ଏସବୁ କରିବାକୁ ହବ। ଦେଖ, ବୁଝିପାରୁନାହାନ୍ତି। ନିଖିଲ, ତା ବାବା, କେହି ବୁଝିପାରୁନାହାନ୍ତି।
ଛାଡ଼ ତ ଶ୍ୟାମା।
କଣ ହେଲା ସାନ ବାବୁ, ତମେ ଏପର୍ଯ୍ୟନ୍ତ ମୋ ଉପରେ ରାଗିକି ଅଛ?
ଭଲ ଲାଗୁନି ମତେ ଏସବୁ, ପ୍ଲିଜ ପ୍ଲିଜ ଛାଡ଼ ମତେ।
ଆରେ ବାବା, ମୁଁ ତ ତମକୁ କହିଲି, କେବଳ ମାତ୍ର ମାଙ୍କ ମନରେ ଏଇ ଭୁଲ ଧାରଣାଟା ଦୂର କରିବା ପାଇଁ ମୁଁ ପ୍ରାୟଶ୍ଚିତ କରୁଛି।
ପ୍ରାୟଶ୍ଚିତ, ପ୍ରାୟଶ୍ଚିତ, ପ୍ରାୟଶ୍ଚିତ।
ବହୁତ ରାଗ ହେଇଗଲା। ଏପଟକୁ ଚାହଁ ତ, ଚାହଁ ନା ମୋ ଆଡକୁ। ତମେ କିନ୍ତୁ ମତେ କହିଥିଲ କମ୍ପିଟିସନର ପୁରୁଣା ଭିଡିଓ ଗୁଡା ମତେ ତମେ ଦେଖେଇବ, ତମେ ଦେଖେଇବନି ତ?
ଶ୍ୟାମା, ମତେ ବିରକ୍ତ ଲାଗୁଛି। କାଲିଠାରୁ ଏ ଘରେ ଗୋଟେ ନାଟକ ଆରମ୍ଭ ହବ ଆଉ ମତେ ଚୁପଚାପ ସହିବାକୁ ପଡିବ। ଡିସଗଷ୍ଟିଂ।
ଉଫ୍ ବାବା, ସେତେବେଳୁ ସେଇ ଗୋଟିଏ କଥା କହି ଚାଲିଛ ଆଉ କହି ଚାଲିଛ। ମୁଁ କହୁଛି ନା, ଏଇ ମୁହୂର୍ତ୍ତରେ ମୁଁ ଆଉ କୌଣସି ଦିଗକୁ ମନ ଦେବାକୁ ଚାହୁଁନି, କେବଳ ମୋ ଗୀତ କଥା ଭାବୁଛି।
ହଁ, ସେଇ କଥା ହିଁ। ତମେ ଏବେ ଖାଲି ନିଜ ଗୀତରେ କନସେନ୍ଟ୍ରେଟ୍ କରିବ, ବୁଝିଲ?
ମୁଁ ବୁଝିଛି, ଆଉ ସେଇଥିପାଇଁ ତମକୁ କହୁଛି ଭିଡିଓ ଗୁଡାକ ଦେଖାଅ।
ଶ୍ୟାମା, ତମର କାଶ ଏବେ ଠିକ ଅଛି ତ? କଣ ହେଲା, ତମେ ଚୁପ୍ ହେଇଗଲ? ଆଚ୍ଛା, ତମ କାଶ ଏବେ ଠିକ ଅଛି?
ହଁ, ମୁଁ ଏକଦମ ଠିକ ଅଛି, ମୋର କାଶ ବି ହଉନି। ଆଉ ତମେ ଠିଆ ହେଇଛ କାହିଁକି? ଭିଡିଓ ଗୁଡା ଦେଖାଅ।
ଦେଖ ଶ୍ୟାମା, ତମର ଯାହା ଇଚ୍ଛା କର, ବ୍ରତ ପାଳନ କର, ମାଙ୍କୁ ବାଟକୁ ଆଣ, କିନ୍ତୁ ଏସବୁ କରିବାକୁ ଯାଇ ତମ ଦେହ ଯେମିତି ଖରାପ ନ ହେଇଯାଏ। ଦେଖ, କୌଣସି ପ୍ରକାରେ ତମକୁ ଯଦି ଥଣ୍ଡା ଧରିଯାଏ ତାହେଲେ ମୋର ଭୀଷଣ ରାଗ ହବ। ଶ୍ୟାମା, ଶ୍ୟାମା, ତମେ କାହିଁକି ବୁଝିପାରୁନ? ଜାଣ, ଫ୍ୟାକ୍ଟ୍ରିର ସମସ୍ତଙ୍କୁ ମୁଁ କହିଦେଇଛି ଯେ ମୋ ସ୍ତ୍ରୀ ଇଣ୍ଟରନ୍ୟାସନାଲ କମ୍ପିଟିସନରେ ଚାନ୍ସ ପାଇଛନ୍ତି, ଆଉ ଏଥର କୃଷ୍ଣ ସଙ୍ଗିନୀ ଏ କମ୍ପିଟିସନଟା ଜିତିବେ। ଶ୍ୟାମା, ମୋର ଏ ସ୍ୱପ୍ନଟା ତମେ କଣ ପୂରଣ କରିବନି?
ପାରିବି, ତମର ଏଇ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି। ସେଇଥିପାଇଁ ତ ସେତେବେଳୁ କହୁଛି ଭିଡିଓ ଗୁଡା ଦେଖାଅ। ତମେ ଯଦି ଭିଡିଓ ଗୁଡା ନ ଦେଖେଇବ ତାହେଲେ ମୁଁ କେମିତି ବୁଝିବି ଯେ ସମସ୍ତେ କେମିତି ପ୍ରସ୍ତୁତ ହଉଛନ୍ତି? ଦେଖାଅ ନା ଭିଡିଓ ଗୁଡା।
ଠିକ ଅଛି, ଦେଖାଉଛି। ବସ ଏଠି, ବସ ବସ।
ଦେଖି,
ଏଇ ଦେଖ।
ସାନ ବାବୁ କହୁଛି ଯେ ଆମ ଦଳରେ ଯୋଉ ଝିଅମାନେ ବଜେଇବେ ସେମାନଙ୍କୁ ଖୋଜି ପାଇଲ ତ?
ମୁଁ ଖୋଜିବା ଆରମ୍ଭ କରିଦେଇଛି ରେ ମା। ଶୁଣ ନା, ମୁଁ କିଛି ପୁରୁଣା ଝିଅଙ୍କ କଥା ଭାବି ରଖିଛି। ଆମ ଟୁମ୍ପା ତ କରତାଳ ବଜେଇବ, ଆଉ ଗୋଟେ ଝିଅ ମୁଁ ନାଁଟା ଜମା ହେଲେ ମନେ ପକେଇ ପାରୁନି, ବହୁତ ଭଲ ବଂଶୀ ବଜାଏ। ଆରେ ହଁ, ମଉଳି। ଆଉ ଅଳସୀ ନାଁରେ ଗୋଟେ ଝିଅ ଅଛି, କି ଅସାଧାରଣ ହାରମୋନିୟମ ବଜାଏ ନା। ସେ ଝିଅଟି ହାତରେ ଯାଦୁ ଅଛି, ଯେକୌଣସି ଗୀତ, ଯେକୌଣସି ସ୍କେଲର ଗୀତ ଆଖି ବନ୍ଦ କରି ବଜେଇ ଦେଇପାରେ ସେ।
ବା ମଉସା, ତାହେଲେ ତ ଆମେ ବହୁତ ଆଗେଇ ଗଲେ।
ତାହେଲେ ମୁଁ ଗୋଟେ କାମ କରୁଛି, କାଲି ବରଂ ଝିଅ ଗୁଡ଼ାଙ୍କୁ ଆସିବାକୁ କହିଦଉଛି।
ହଁ, ଆପଣ ସେଇଆ କରନ୍ତୁ, ସେ ସମସ୍ତଙ୍କୁ ଆସିବାକୁ କୁହନ୍ତୁ। ଆଉ ମଉସା, ଆପଣ ଯେ ମୋ ପାଇଁ ଏତେ କିଛି କରୁଛନ୍ତି, ସେଥିପାଇଁ ମୋର ବହୁତ ସୁବିଧା ହେଉଛି।
ସେଇଟା କ'ଣ ଆଉ ଖାଲିଟାରେ କି ମା? ତୋ ଗୀତରେ ମୁଁ ବଞ୍ଚିବାର ଔଷଧ ଖୋଜି ପାଏ। ଯୋଉ ଗୀତ ଥିଲା ମୋର ପ୍ରଥମ ଭଲ ପାଇବା, ସେ ଭଲ ପାଇବା ମୁଁ ତୋ ଦ୍ୱାରା ହିଁ ଫେରି ପାଇଛି। ଏବେ ତୁ ଦେଖିବୁ, ଏବେ ମୋତେ ଆଉ କେହି ଅଟକେଇ ପାରିବେନି। ଆଚ୍ଛା, ତାହେଲେ କ'ଣ ହେଲା କହ? କରତାଳ, ବଂଶୀ, ହାରମୋନିୟମ ସବୁ ହେଇଗଲା, କିନ୍ତୁ ଖୋଳ ବଜାଉଥିବା ଝିଅଟାଏ ମୁଁ କୋଉଠୁ ପାଇବି? ଝିଅମାନେ ତ ପ୍ରାୟ ଖୋଳ ବଜାନ୍ତିନି। ହଉ ଛାଡ଼ ଛାଡ଼, କୃଷ୍ଣ ନିଶ୍ଚୟ ଯୋଗାଡ଼ କରିଦେବେ ସବୁ। ମାରେ, ଗୋଟେ କଥା କହିବି, କାଲି ସକାଳୁ ନିଦରୁ ଉଠି ଗାଧୁଆ ପାଧୁଆ କରିବା ଆଗରୁ ଥରେ ଗଳାଟା ସାଧି ନେବୁ ମା।
ହଁ ଆଲୋକ ମଉସା, ଏଇଟା ଆପଣ ଠିକ୍ କହିଛନ୍ତି। ପ୍ରାୟଶ୍ଚିତ ଆରମ୍ଭ ହେବା ଆଗରୁ ଶ୍ୟାମା ଯଦି ଥରେ ରିଆଜ କରିନିଅନ୍ତି ତାହେଲେ ଭଲ ହବ, କାରଣ ଥରେ ପ୍ରାୟଶ୍ଚିତ ଆରମ୍ଭ ହେଇଗଲେ ତାପରେ ପୁଣି ଆସି ରିଆଜ କରିବାଟା ଡିଫିକଲ୍ଟ ହେଇଯିବ।
ଆଚ୍ଛା ବାବା, ଠିକ୍ ଅଛି, ମୁଁ ସେଇଆ କରିବି।
ତାହେଲେ ମା, ମୁଁ ଏବେ ଆସୁଛି, ମୁଁ ଯାଇ ଝିଅମାନଙ୍କ ଫୋନ୍ ନମ୍ବର ଯୋଗାଡ଼ କରି କାଲି ଆସିବାକୁ ସେମାନଙ୍କୁ କହିଦେଉଛି, ହେଲା?
ଠିକ୍ ଅଛି ମଉସା।
ଓକେ। ଶ୍ୟାମା, ତମେ ଭିଡ଼ିଓ ଦେଖିନିଅ, ବସ।
ହଁ।
ଭିଡ଼ିଓ ଗୁଡ଼ାକ ଠିକ୍ ଭାବେ ଦେଖ, ନିଅ।
ଏତେ ବଡ଼ ଷ୍ଟେଜ୍ ବାବା, କେତେ ଆୟୋଜନ!
ଶ୍ୟାମା, ସେଇଥିପାଇଁ ତ ତମକୁ ଭଲ ଭାବେ ପ୍ରିପେୟାର ହେବାକୁ କହୁଛି। ଏତେ ବଡ଼ ଷ୍ଟେଜରେ ପରଫର୍ମ କରିବା, ନିଜକୁ ପ୍ରେଜେଣ୍ଟ କରିବା କେତେ ବଡ଼ କଥା ବୁଝିପାରୁଛ? It's a matter of pride, ଗର୍ବର କଥା। ଏଥର ଫାଇନାଲଟା କୋଉଠି ହବ ସେଇଟା ବୁଝିପାରୁନି। ଷ୍ଟେଟ୍ ବାହାରେ ହବ, ନହେଲେ ଦେଶ ବାହାରେ ବି ହେଇପାରେ। ଆକ୍ଚୁଆଲି ବିଭିନ୍ନ ଦେଶରୁ ସିଙ୍ଗରମାନେ ଆସୁଛନ୍ତି ତ, ତେଣୁ ତାଙ୍କ ସିକ୍ୟୁରିଟି ପାଇଁ ସବୁ ଚିନ୍ତା। ଆଉ ସେଇଥିପାଇଁ ହୁଏତ ଫାଇନାଲ କୋଉଠି ହବ ସେଇଟା କୁହାଯାଉନି।
ସାନବାବୁ, ଏତେ ବଡ଼ ଷ୍ଟେଜ୍, ଏତେ ସବୁ ଆୟୋଜନ ଦେଖି କିନ୍ତୁ ଏବେ ମତେ ବହୁତ ଭୟ ଲାଗୁଛି।
ଶ୍ୟାମା, ଜମା ଭୟ କରିବା ଦରକାର ନାହିଁ। କନଫିଡେନ୍ସରେ ତମକୁ ଖାଲି ଗୀତ ଗାଇବାକୁ ହବ, ବୁଝିଲ? ଆଉ ତା ଛଡ଼ା ଆମେ ସମସ୍ତେ ତ ଅଛୁ ତମ ପାଖରେ।
କଳା କାହ୍ନୁ ଭକ୍ତ ପରା ସିଏ, କଳା କାହ୍ନୁ ଭକ୍ତ ପରା ସିଏ, କଳା ତାର ଦେହର ରଙ୍ଗ, କଳା ମେଘ କେଶ ତାର, କଳା କଳା ହରିଣୀ ଭଳି ଆଖି।
ସବୁକିଛି ଯେମିତି ଗୋଟେ ସ୍ୱପ୍ନ ପରି ମନେ ହେଉଛି। ସାନବାବୁଙ୍କର ସ୍ୱପ୍ନ, ମୋର ସ୍ୱପ୍ନ, ସବୁ ଯେମିତି ମିଳିମିଶି ଯାଇଛି। ତମେ ଦେଖିବ ଠାକୁରେ, ଏଇ ସ୍ୱପ୍ନକୁ ତମେ ଭାଙ୍ଗି ଦିଅନି। ଆଉ ମୋ ଗଳାରୁ ଯେ କାହିଁକି ରକ୍ତ ବାହାରୁଛି ସେଇଟା ତ ବୁଝିପାରୁନି। କେଜାଣି ବଡ଼ କିଛି ସେମିତି ବିପଦ ହେଇନି ତ? ତମେ ରକ୍ଷା କର ଠାକୁରେ। ବଡ଼ କିଛି ହେଇଥିଲେ ଅନ୍ତତଃ ମତେ ଇଙ୍ଗିତ ଦିଅ। କୃଷ୍ଣ ସଙ୍ଗିନୀକୁ ଯେ ସେ ମଞ୍ଚରେ ଠିଆ ହେବାକୁ ପଡ଼ିବ।
ସେଗୁଡ଼ା ଛାଡ଼ିକି ରଖ।
ଠିକ୍ ଅଛି।
ବଡ଼ ବୋହୂ କହୁଥିଲି ଯେ ରଙ୍ଗିଣୀ ଯାହା ଯାହା କହିଛି ସବୁ ଯୋଗାଡ଼ ଯନ୍ତ୍ର ଠିକଠାକ ହେଇଛି ତ? କିଛି ବାକି ନାହିଁ ତ?
ନା ମା, ସବୁ ଠିକ ହେଇଯାଇଛି, ହେଲେ ଲାଲ ସୂତା ଦେଲେ ହେଇଯିବ।
ଯା ଯା।
ସୁଜାତା, କ'ଣ ହେଲା? ଯାହା ପାଇଁ ଏତେ ଆୟୋଜନ, ସେ ଶ୍ୟାମାକୁ ତ ମୁଁ ଦେଖିପାରୁନି। ୟା ପରେ ଯଦି ସୂର୍ଯ୍ୟ ଉଦୟ ହେଇ ଦିନର ଆଲୋକ ଆସିଯାଏ, ତାହେଲେ କିନ୍ତୁ ଅନାଚାର ହବ, ଘୋର ଅମଙ୍ଗଳ ହବ।
ସେଇଆ ତ, କି ସର୍ବନାଶିଆ କଥା ଦେଖ, କୁଆଡ଼େ ଗଲା ଝିଅଟା? କେତେ ଥର କୁହାଯାଇଥିଲା ଯେ ଠିକ ସମୟରେ ଯେମିତି ଚାଲି ଆସିବ। ଦେଖୁଛ, ପ୍ରାୟଶ୍ଚିତ କରିପାରିବନି ବୋଲି କହିଦେଇଥିଲେ ହେଇନଥାନ୍ତା କଣ ରଙ୍ଗିଣୀ? କଣ ଯେ। ଆଚ୍ଛା ବଡ଼ ବୋହୂ, ତୁ ଠିଆ ହେଇ ରହନା, ଦେଖିଲୁ କୁଆଡ଼େ ଗଲା ସିଏ। ଯା ଯା।
ରୁହନ୍ତୁ ମା, ମୁଁ ଦେଖି ଆସୁଛି।
ଯା ଯା, ଜଲ୍ଦି ଯା।
ମା, ଏଇ ତ ମୁଁ ଆସିଗଲିଣି।
ଥିଲୁ କହିଲୁ? ସମସ୍ତେ ଖୁଣ୍ଟା ମାରି କଥା କହିବେ, ତୋତେ ଭଲ ଲାଗିବ? କାହିଁକି କଷ୍ଟ ଦଉଛୁ ମତେ କହିଲୁ? ମୁଁ ତତେ କହିନଥିଲି ସୂର୍ଯ୍ୟୋଦୟ ଆଗରୁ ଚାଲି ଆସିବୁ ବୋଲି? ଡେରି କରୁଥିଲୁ କାହିଁକି? କହୁଥିଲି ଯେ ପ୍ରାୟଶ୍ଚିତ କରିବାର ଇଚ୍ଛା ନଥିଲେ କହିପାରିଥାନ୍ତୁ, ଏତେ ଆୟୋଜନ ହେଇନଥାନ୍ତା।
ନା ମା, ମତେ ଯେତେବେଳେ ଆସିବାକୁ କୁହାଯାଇଥିଲା ମୁଁ ତ ସେତେବେଳେ ଆସିଛି। ଆପଣ ଟିକେ ଘଣ୍ଟା ଦେଖନ୍ତୁ ନା।
ଶ୍ୟାମା, ତମେ ଏଠି ଆସି ବସ। ସୁଜାତା, ପୂଜା ଆଗରୁ ଥଣ୍ଡା ପାଣିରେ ଶ୍ୟାମାକୁ ସ୍ନାନ କରେଇବାକୁ ହବ।
ନିଖିଲ, ଏସବୁ କି କାମ ଆରମ୍ଭ ହେଇଗଲାଣି କୁହ ତ? ଭାବିଥିଲି ସକାଳ ବେଳା ଖୋଳ ବଜେଇବା ଝିଅଟା ଯଦି ନ ଆସିଲା ତାହେଲେ ରିହର୍ସାଲଟା ସନ୍ଧ୍ୟାବେଳେ କରିବି। ସେ କଥା ନାହିଁ, ଏବେ କୁଆଡ଼େ ଥଣ୍ଡା ପାଣିରେ ଝିଅଟାକୁ ସ୍ନାନ କରେଇବେ। ନିଖିଲ, କ'ଣ କରିବା କୁହ ତ? ଦେଖ କି ଅନର୍ଥ ଆରମ୍ଭ ହେଇଗଲାଣି।
ମୁଁ ବୁଝିପାରୁଛି ମଉସା, ହେଲେ ଶ୍ୟାମା ତ ଜବରଦସ୍ତି ଏ କାମ ପାଇଁ ମତେ ରାଜି ହେବାକୁ ବାଧ୍ୟ କରିଛନ୍ତି।
ଶ୍ୟାମା ଯାହା କହିଲେ କହୁ, ଆମେ ଚୁପ୍ ରହିଲେ ଚଳିବନି। ବସନ୍ତ ଭାଇ କହି ମନା କରିବାକୁ ହବ, ତେବେ ଯାଇ କିଛି ହବ।
ମୋ କଥା ସେ ଶୁଣିବେ କାହିଁକି? ତା ଛଡ଼ା ଶ୍ୟାମା ତ ନିଜେ ମୋତେ ଏସବୁ ଭିତରେ ପଶିବାକୁ ମନା କରିଛି। ମୁଁ ଆଉ ଏ ବିଷୟରେ କ'ଣ କହିବି କହିଲ?
ସୁଜାତା, କିରେ ଅପେକ୍ଷା କରିଛୁ କାହିଁକି? ତା ମୁଣ୍ଡରେ ପାଣିଟା ଢାଳିଦେ।
ଓ ବଡ଼ ଭାଉଜ, କଣ ହବ ଯେ? ଏଇଟା ତ ଥଣ୍ଡା ପାଣି, ଫ୍ରିଜରେ ଥିଲା। ତମେ ଟିକେ ଯାଇ ମାଙ୍କୁ କୁହ ନା ବଡ଼ ଭାଉଜ, ଏଇ ଥଣ୍ଡା ପାଣି ଯଦି ଏଇ ଭୋର ସମୟରେ ସାନ ଭାଉଜଙ୍କ ମୁଣ୍ଡରେ ଢଳା ହୁଏ ତାହେଲେ ତ ଜର ହବ। ତମେ ଟିକେ କୁହ ନା ବଡ଼ ଭାଉଜ, ଦେହ ଖରାପ ହେଇଯିବ।
ମୁଁ ତ ଜାଣିଛି ବିଜୁଳି, କିନ୍ତୁ ମାଙ୍କୁ କଣ କହିବି କହିଲୁ? କହିଲେ ତ ଏବେ ରାଗିଯିବେ। ଦେଖୁଛୁ ତ ଏତେ ଦିନ ହେଲା କେତେ ବୁଝା ହଉଛି, କିଛି ଲାଭ ହଉଛି?
ମା, ଗୋଟେ ମିନିଟ୍ ରୁହ। ମା, ଦେଖ, ଶ୍ୟାମା ତ କହିଛି ତମର ସବୁ କଥା ମାନିବ ବୋଲି, ଆଉ ସେଥିପାଇଁ ନିଖିଲ ବି କିଛି କହୁନି ତମକୁ। କିନ୍ତୁ ତମେ ଥରେ ଭାବି ଦେଖ, ଶୀତ ଦିନ ସକାଳ ସମୟରେ ଯଦି କାହା ମୁଣ୍ଡରେ ଥଣ୍ଡା ପାଣି ଢଳାଯାଏ ତାର ଦେହ ଖରାପ ହବନି? ତମେ ଥରେ ଭାବିକି ଦେଖ ମା।
ମୁଁ ତ ପ୍ରଥମରୁ ମନା କରୁଛି ଏସବୁ କରିବାକୁ। ଏ ଭୋର ସମୟରେ ଏତେ ଥଣ୍ଡା ପାଣିରେ କେହି ସ୍ନାନ କରାଏ? ତା ଛଡ଼ା ବଡ଼ ବୋଉମା ମୋତେ କହିଲା ଯେ ଫ୍ରିଜରେ କୁଆଡ଼େ ଥଣ୍ଡା କ୍ଷୀରି ରଖାଯାଇଛି ଶ୍ୟାମା ଖାଇବା ପାଇଁ। ଏସବୁ କ'ଣ ହଉଛି ସୁଜାତା?
ମୁଁ ଏଇଥିପାଇଁ ହିଁ କହିଥିଲି ଯେ ଆଲୋକ ଆସିବା ପୂର୍ବରୁ ଅନ୍ଧାର ଥାଉ ଥାଉ ସବୁ କାମ ସାରିଦେବାକୁ ପଡ଼ିବ। ଛାଡ଼ିଦେ। ଘର ଲୋକଙ୍କର ଯେତେବେଳେ ଏତେ ଆପତ୍ତି, ସେତେବେଳେ ଆଉ ତତେ ଏତେ ନିୟମ କାନୁନ ପାଳନ କରିବା ଦରକାର ନାହିଁ। ଆଉ ତୋ ସାନ ବୋହୂମା ତ ଏକାବେଳେ ମୁହଁରେ କୋଲପ ପକେଇ ବସି ରହିଛି। କିରେ ଶ୍ୟାମା, କାଲି ତ ବହୁତ ଦମ୍ଭର ସହ କହୁଥିଲ ଯେ ସମସ୍ତ ନିୟମ କାନୁନ ପାଳନ କରିବ। ଆଜି ଯେତେବେଳେ ଘରର ସମସ୍ତେ ମନା କରୁଛନ୍ତି ସେତେବେଳେ ଏମିତି ଚୁପ୍ ହେଇ ବସି ରହିଛ କାହିଁକି?
ଶ୍ୟାମା, ତୁ କହନା, ତୁ କଣ ଚାହୁଁଛୁ? ଶ୍ୟାମା, କହିଦେ ନା ଯେ ମୁଁ ପାରିବିନି, ପ୍ରାୟଶ୍ଚିତ କରିପାରିବିନି। କହିଦେ ନା ଶ୍ୟାମା, କହିଦେ, ଥରେ ଖାଲି କହିଦେ।
ମୁଁ ଯେତେବେଳେ ଥରେ କହିଛି ମୁଁ ପ୍ରାୟଶ୍ଚିତ କରିବି, ସେତେବେଳେ ମୁଁ ଏ ପ୍ରାୟଶ୍ଚିତ ନିଶ୍ଚୟ କରିବି। ବାବା, ସାନବାବୁ, ଆପଣମାନେ କ'ଣ ମତେ କେହି ଭରସା କରିପାରୁନାହାନ୍ତି? ଏତେ ଦିନେ ଯଦି ମୁଁ ଆପଣଙ୍କ ପାଖରୁ ଏତେ ଟିକେ ଭରସା ବା ବିଶ୍ୱାସ ଅର୍ଜନ କରିଥାଏ, ତାହେଲେ ଆଜି ମତେ ଏଇ ପ୍ରାୟଶ୍ଚିତଟା କରିବାକୁ ଦିଅନ୍ତୁ।
ଯାହା ଇଚ୍ଛା କର ତମେମାନେ।
ସୁଜାତା, ଏବେ ତା ମୁଣ୍ଡରେ ପାଣି ଢାଳିଦେ।
ରୁହ ସାନ ଭାଉଜ, ମୁଁ ଏବେ ଦେଖୁଛି।
ରହ, ତୁ ବାହାରର ଲୋକ, ବାହାର ଭଳିଆ ରହିବୁ, ଘର ଭିତରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରିବୁନି। ସ୍ନାନ ଶେଷ ହେଇଯାଇଛି ସୁଜାତା, ଏବେ ଥଣ୍ଡା ପାଏସଟା ତାକୁ ଖୁଆଇଦେ।
ଏଇ ଅବସ୍ଥାରେ ଥଣ୍ଡା ପାଏସ ପୁଣି ସେ ଖାଇବେ ବଡ଼ ଅପା? ତାଙ୍କ ଗଳାଟା ବସି ଯାଇପାରେ, କେମିତି ଠିକଠାକ ରହିବ କହିଲ?
ପାପିଆ, ପାଏସଟା ଦିଅ।
ମୁଁ ଜାଣିଛି ଶ୍ୟାମା, ତତେ କଷ୍ଟ ହଉଛି, ଖୁବ୍ କଷ୍ଟ ହଉଛି, ମତେ ବି କଷ୍ଟ ହଉଛି। କଥା ହେଲା ମୁଁ ତତେ ବହୁତ ଭଲ ପାଏ ତ, ସେଇଥିପାଇଁ ତତେ ମୁଁ ହରେଇବାକୁ ଚାହେଁନି। ମୁଁ ଚାହେଁନି, ମୁଁ କାହିଁକି କେହି ବି ତୋ ଦେହର ରଙ୍ଗ ନେଇ କୌଣସି କଥା କୌଣସି ଦିନ କୁହନ୍ତୁ ବୋଲି ମୁଁ ଚାହେଁନି। କୌଣସି ସନ୍ଦେହ ମନରେ ନ ରହୁ ମୁଁ ଚାହେଁନି। ତୁ ତ ମୋ ଘରର ଲକ୍ଷ୍ମୀ। ଏସବୁ ଦୂର ହେଇଗଲେ ମୁଁ ସେତେବେଳେ ତତେ ଖୋଲା ମନରେ ଆପଣାର କରିନେଇ ପାରିବି ଶ୍ୟାମା। ସବୁ ଚିନ୍ତା ମୋର ଦୂର ହେଇଯିବ, ସବୁ ଚିନ୍ତା।
ଶ୍ୟାମା, ଏବେ ତମେ ଗୋଟେ ବଡ଼ ମଞ୍ଚରେ ଗୀତ ଗାଇବାକୁ ଯାଉଛ। କହିପାରିବ ଏଇଟା ଜୀବନର ଜର୍ଣ୍ଣି ତମର। ଏଇଟା ଯେ ତମ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ମୋଡ଼, ମୋର ଗୋଟେ ସ୍ୱପ୍ନ, ଏଇଟା ତମେ କାହିଁକି ବୁଝିପାରୁନ ଶ୍ୟାମା? ମୁଁ ବୁଝି ବି ପାରୁନି।
ହେଇଗଲା ତ ରଙ୍ଗିଣୀ, ହେଇଗଲା ନା? କେମିତି ଓଦାରେ ଜୁଡୁବୁଡୁ ହେଇ ବସିଛି। ତାପରେ ଥଣ୍ଡା ଥିବା କଣ ଗୋଟେ ପାଏସ ତାକୁ ଖୁଆଇଦେଲୁ ବୋଧେ, ତାକୁ ଥଣ୍ଡା ଧରିଦବ। ହେଇଗଲା ନା? ହଁ?
ସାନ ବୋହୂମା ପାଇଁ ଦରଦ ଏକାବେଳେ ଉଛୁଳି ପଡୁଛି। ତାହେଲେ ଏତେ କଥା କାହିଁକି କହିବାକୁ ଆସୁଥିଲା ଶୁଣେ? ରହ, ତୋର ଦରଦ ଏବେ ମୁଁ ବାହାର କରୁଛି ସୁଜାତା। ଠିକ ଅଛି ଶ୍ୟାମା, ତମେ ଏବେ ଉଠିଯାଅ। ତମର କାମ ଆଜି ସମ୍ପୂର୍ଣ୍ଣ ହେଇଯାଇଛି। ଏଇଭଳି ତମେ ଯଦି 7 ଦିନ ବ୍ରତ ପାଳନ କରିବ ନିଷ୍ଠାର ସହ, ତାହେଲେ ତମର ସବୁ ଦୋଷ କଟିଯିବ।
ଗାମୁଛାଟା ନେଇ ଆ, ଶୀଘ୍ର ମୁଣ୍ଡଟା ପୋଛିଦେ। ଉଠ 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 ଉଠ।
ମା, ଆପଣଙ୍କ ମନର ଦୁଶ୍ଚିନ୍ତା ଭୟ ଏବେ ଦୂର ହେଇଗଲା ତ? ଦେଖନ୍ତୁ, ଆପଣ ଆଉ ରଙ୍ଗିଣୀ ମାଉସୀ ମୋତେ ଯାହା ଯାହା କହିଛନ୍ତି, ମୁଁ କିନ୍ତୁ ସବୁ କିଛି କରିଛି। ଆପଣ ଚିନ୍ତା କରନ୍ତୁନି ମା, ମୁଁ ମୋର ଜୀବନ ଦେଇଦେବି, କିନ୍ତୁ ମୋ ପାଇଁ ଏ ଘରେ କେବେ ବି ଅଶାନ୍ତି ହବାକୁ ଦେବିନି।